ଆମର ଯେଉଁ ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା 23 ଡିସେମ୍ବରରେ, ସମସ୍ତ ରାଜ୍ୟସଭାର MP ଯାଇ ଆମେ ସେଠାରେ ଦେଇଥିଲୁ ଆଉ ତିନୋଟି ବିଷୟରେ ଇଲେକ୍ସନ କମିଶନଠୁ କ୍ଲାରିଫିକେସନ୍ ମାଗିଥିଲୁ। ମନେ ପକାଇ ଦେବା ପାଇଁ ଚାହେଁ କି ଯେଉଁ ତିନୋଟି ବିଷୟରେ ଆମେ କହିବା ପାଇଁ କ୍ଲାରିଫିକେସନ୍ ମାଗିଥିଲୁ, ସେଇ ତିନୋଟି ଜିନିଷ ଥିଲା କି ଯେତିକି ବୁଥ୍ ଲେଭେଲର ଡେଟା ଫର୍ମ 17C part 1 ଆମ ପାଖରେ ଥିଲା ଆଉ ଫର୍ମ 20 ଯାହାର ଡେଟା ଅଲରେଡ଼ି ଇଲେକ୍ସନ କମିଶନ ସେମାନଙ୍କର ୱେବସାଇଟ୍ରେ ପବ୍ଲିଶ କରୁଛନ୍ତି, ଆମେ ସେଇଟାର 40ଟି ଖଣ୍ଡେ ବୁଥର ଡିଫରେନ୍ସ କିଭଳି ଭାବରେ ଯେତିକି ଭୋଟ ଇଭିଏମ୍ରେ ରେକର୍ଡ଼ କରାଯାଇଛି ପଡ଼ିଛି ବୋଲି ଆଉ କାଉଣ୍ଟିଂ ସମୟରେ କିଭଳି ସେଇଟା ଅଲଗା ହେଲା, କୌଣସି ପାର୍ଟି ବିଷୟରେ ନଥିଲା, ଗୋଟେ ଇଲେକ୍ସନ ପ୍ରୋସେସ୍ ବିଷୟରେ କି କିଭଳି ଭାବରେ ଅଲଗା ଫିଗର ଅଛି, ତାର କେତେକ ଦୃଷ୍ଟାନ୍ତ ଦେଇଥିଲୁ। ଦ୍ୱିତୀୟ କଥା ଥିଲା କି କିଭଳି ଭାବରେ ଗୋଟିଏ ପାର୍ଲାମେଣ୍ଟରେ ଯେତିକି ଭୋଟ ପଡ଼ିଛି ଆପଣଙ୍କର ଇଭିଏମ୍ ମେସିନ୍ରେ, ସେଇ ପାର୍ଲାମେଣ୍ଟର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଟାର ଯେତେବେଳେ ଆମେ ଟୋଟାଲ କରିଲୁ, ଭୋଟ କାଉଣ୍ଟିଂର ଯେତିକି ଟୋଟାଲ କଲୁ, ଭୋଟ ପଡ଼ିଛି ଯେତିକି, ସେଥିରେ ବି ଡିଫରେନ୍ସ ଥିଲା ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆଉ ତୃତୀୟ କଥା ଥିଲା କି ଯେଉଁ ଇଲେକ୍ସନ ଯେଉଁଦିନ ପୋଲିଂ ଡେ, ପୋଲିଂର ଡେ ସରିବା 5ଟା ବେଳକୁ ସରିଲା, କେଉଁ କେଉଁ ଜାଗାରେ ସେମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟାଇମ୍ ଦିଆଗଲା। 11:45ରେ ବି ଗୋଟିଏ ଫିଗର ଇଲେକ୍ସନ କମିଶନ ଦେଉଥିଲା କି ଭୋଟର ଟର୍ନ ଆଉଟ୍। ଆମେ ଦେଖିଲୁ କି 50% କନଷ୍ଟିଚୁଏନ୍ସିରେ ଯଦି 5ଟା ବେଳର ଭୋଟର ଟର୍ନ ଆଉଟ୍ ଆଉ ଆକ୍ଚୁଆଲି ଯେତେବେଳେ ଫାଇନାଲି କେତେ ଫାଇନାଲ ଟୋଟାଲ ଭୋଟର ଟର୍ନ ଆଉଟ୍ ଯେଉଁଟା ବାହାରୁଛି, ସେଥିରେ ବହୁତ ତାରତମ୍ୟ ଥିଲା। ଆମେ ଏ ବିଷୟରେ ଅଲରେଡ଼ି କହିସାରିଛୁ କି କେଉଁଝରରେ ଯେଉଁଠୁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ୍ଟେଷ୍ଟ କରୁଛନ୍ତି, ସେଇ ଡିଫରେନ୍ସ ଥିଲା 30%ଠୁ ବି ଅଧିକ। ମୁଁ ଭାବୁଛି କି ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ ହେଇଥିବ। ଇଭେନ୍ 11:45 ରାତି ପରର ଯଦି ତା ସାଙ୍ଗେ କମ୍ପାରିଜନ୍ କରାଯାଉଥିଲା, ଦେଖାଯାଉଥିଲା କି 10%ଠୁ ଅଧିକ ଭୋଟ ସେୟାର ଥିଲା। ଏଇ ତିନୋଟି ବିଷୟରେ ଆମେ ଏଭିଡେନ୍ସ ସହିତ ନିର୍ବାଚନ କମିଶନ ପାଖରେ ଦେଇଥିଲୁ। ତାପରେ ଆମେ ଦେଖିଲୁ କି ଏଇ ଯେଉଁ ରିପ୍ରେଜେଣ୍ଟେସନରେ ଆମେ ଗୋଟେ କଥା କହିଥିଲୁ କି ଆମେ ଭାବୁଛୁ କି ଯେଉଁ ପ୍ରୋସେସ୍ ଅଛି ଇଲେକ୍ସନର, ପ୍ରୋସେସ୍ ଯେଉଁ ଅଛି ଇଲେକ୍ସନର, ସେଥିରେ କିଛି ଭୁଲ ଭଟକା ହେଉଛି। ସେଇଟା ଇଭିଏମ୍ରେ ବି ହେଇଥାଇପାରେ, ମ୍ୟାନୁଆଲରେ ବି କିଛି ଜିନିଷ ହେଇଥାଇପାରେ କିମ୍ବା ପ୍ରୋସେସ୍ରେ କିଛି ହେଇଥାଇପାରେ। ତେଣୁ ଆମେ କହିଲୁ କି ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି। ଆପଣମାନେ ଆମର ପାର୍ଟି ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଟ୍ସମ୍ୟାନ୍ ହିସାବରେ ଇମେଜ୍ ଅଛି, ସେଇଥିରେ ସେ କହିଥିଲେ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯେଉଁଟା ଅଛି, ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ସେହି କ୍ରମରେ ଆମେ ମଧ୍ୟ କହିଥିଲୁ କି ଇଲେକ୍ସନ ପ୍ରୋସେସରେ କିଭଳି ଭାବରେ ପରିବର୍ତ୍ତନ ଅଣାଯାଇପାରିବ, ସେ କଥା ମଧ୍ୟ ଇଲେକ୍ସନ କମିଶନ ଭାବିବା ଉଚିତ। ଗୋଟେ ଭୋଟର ପଶିଲା, ଭୋଟ ଦେଲାନି, ଗୋଟେ ଜାଗାରେ ଦେଲା ଆଉ ଗୋଟେ ଜାଗାରେ ଦେଲାନି, ସେଥିପାଇଁ ଡିଫରେନ୍ସ। ସବୁଠୁ ଇଣ୍ଟରେଷ୍ଟିଂ କଥା, ହାସ୍ୟାସ୍ପଦ କି ଗୋଟିଏ ଜାଗାରେ କୁଚିଣ୍ଡାରେ ଟୋଟାଲ ଭୋଟ୍ସ କାଷ୍ଟ ହେଉଛି 1031, 1031, 1031, total votes cast 1033, ତାମାନେ ଅଧିକ ଦୁଇଟା ଭୋଟ ପଡ଼ିଛି, କିନ୍ତୁ ତାର ରିପ୍ଲାଏ ଲେଖୁଛନ୍ତି "elector deciding not to vote." ଆଉ ମାନେ କ'ଣ? ଗୋଟେ ଜାଗାରେ 259 ବୁଥ୍ ନମ୍ବର କୁଚିଣ୍ଡାରେ 832 ହେଉଛି ଟୋଟାଲ ଭୋଟ୍ସ କାଷ୍ଟ, କାଉଣ୍ଟିଂ ହେଇଛି 839, -7, 7 ଜଣ ଅଧିକ ଭୋଟ ଦେଇଛନ୍ତି। ଆନ୍ସର ଲେଖା ହେଇଛି 49 O elector deciding not to vote. କେତେ ମେକାନିକାଲ ମାଧ୍ୟମ, ମାନେ କେତେ ମେକାନିକାଲ ୱେରେ ତାଙ୍କର ରିପ୍ଲାଏ ଦେଇଛନ୍ତି, ଆପଣ ଏଥିରୁ ଜାଣିପାରିବେ କି କୌଣସି ସିରିୟସନେସ୍ ମଧ୍ୟ ଦେଖାଉନାହାନ୍ତି କି ଏଇ ଯେଉଁ ପ୍ରକାରର ଡିଫରେନ୍ସ ଯେଉଁ ହେଉଛି, ସେଟାକୁ କିଭଳି ଭାବରେ ବନ୍ଦ କରିହେବ, ଏକ୍ସପ୍ଲେନ୍ କରିହେବ।
ପ୍ରୋସେସକୁ ଟ୍ରାନ୍ସପେରେଣ୍ଟ କରିହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।